ଅପେକ୍ଷା ପରେ ମିଠା, ଅପେକ୍ଷାର ଫଳ ମିଠା ଥାଏ। ସରକାର କୌଣସି ତରବରିଆ ଭାବରେ ଆମର କାମ କରନ୍ତି ନାହିଁ, ସେଥିପାଇଁ ଲୋକପ୍ରିୟ। ଭାବି ଚିନ୍ତିକି କାହାକୁ କୌଣସି କେଉଁ ଜାଗାରେ ଦାୟିତ୍ୱ ଦେଲେ ସେ କ୍ଷିପ୍ର ଗତିରେ କାମକୁ ଆଗେଇବେ, ଆମର ଓଡ଼ିଶାକୁ ଆଗେଇକି ନେବେ। ସେଥିପାଇଁ DPC ଭାବି ଚିନ୍ତି କରି ଦିଆହେଇଛି ଏବଂ ସେତିକି ମଧ୍ୟ ଅଧିକ ଦିନ ହେଇନାହିଁ। ଆଉ ଯେଉଁ ଭାବି ଚିନ୍ତି କରି ଦେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ନୀତିନ ନବୀନଜୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ଆମ ରାଜ୍ୟ ସଭାପତି, ସମସ୍ତେ ଯାହା ଆଦେଶ ଦେବେ, ତାଙ୍କର ମାର୍ଗଦର୍ଶନରେ ନିଶ୍ଚିତ ଭାବରେ କାମ ଆଗେଇବ।
କ'ଣ ଷ୍ଟ୍ରାଟେଜି ଜିଲ୍ଲାକୁ ଆପଣ?
ଷ୍ଟ୍ରାଟେଜି ଗତ 21 ମାସ ଭିତରେ ଆପଣ ଦେଖିବେ, ଯଦି ଆମର ମୁଖ୍ୟମନ୍ତ୍ରୀ, 10 ନମ୍ବର ମୁଖ୍ୟମନ୍ତ୍ରୀ ବର୍ଷ ଭିତରେ ହେଇପାରୁଛନ୍ତି, ତାହେଲେ ଷ୍ଟ୍ରାଟେଜିର ଅଭାବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦୌଡ଼ିବେ।
ଦେଖନ୍ତୁ, ବିଳମ୍ବ ସତ୍ତ୍ୱେ ବି ଆମ ସରକାରରେ ସବୁ ଜିଲ୍ଲାର ଜିଲ୍ଲା ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ ନିଯୁକ୍ତି ଦେଇଛନ୍ତି। ନିଶ୍ଚୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ ନେତୃବର୍ଗଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ନିଶ୍ଚୟ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବୁ। ଇଏ ହେଉଛି ବିଶେଷ କରି ଯଦି ଦେଖାଯିବ, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାର ଅନେକ କିଛି ବିକାଶ କରିବାର ବାକି ରହିଛି। ତାକୁ ଆମେ ନିଶ୍ଚୟ ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମ ଅଞ୍ଚଳମାନଙ୍କରେ ସରକାରୀ ଯୋଜନା ଗୁଡ଼ାକ ଠିକ୍ ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ଠିକ୍ କାର୍ଯ୍ୟାନ୍ୱୟନ କେମିତି ହେବ, ସାଧାରଣ ଲୋକ ତାର ଲାଭ କେମିତି ପାଇପାରିବେ ଏବଂ ସେଇ ଜିଲ୍ଲାମାନଙ୍କର ବିକାଶ କେମିତି ହେଇପାରିବ, ସେଇ ଜିଲ୍ଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇକି ଆଗାମୀ ଦିନରେ ଆମ କାର୍ଯ୍ୟକୁ ସୁଚାରୁ ରୂପେ ଆମେ କାର୍ଯ୍ୟ କରିବୁ।
ସାର୍, ରାୟଗଡ଼ା ଜିଲ୍ଲା ଆପଣଙ୍କୁ ଦିଆଯାଇଛି ସାର୍, ସେଠି ରାୟଗଡ଼ା ବିଜେପି ଦୁର୍ବଳ ଅଛି, ତ ଆପଣ କେତେ କ'ଣ ଷ୍ଟ୍ରାଟେଜି ନେଇକି ଯିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କାୟା ବିସ୍ତାର କରୁଛି। ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ସମସ୍ତଙ୍କର ଆସ୍ଥା ବିଶ୍ୱାସ ବଢ଼ିଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ଆଜି ସବୁ କ୍ଷେତ୍ରକୁ ଆଜି ଗୁରୁତ୍ୱ ଦେଇଛନ୍ତି ଏବଂ ସେଇଭଳି ଭାବରେ ଆଜି କାର୍ଯ୍ୟ ହେଉଛି। ଆଜି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କଥା ସବୁବେଳେ କଥା ଉଠୁଥିଲା SODC, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ SODC ବି କରିଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶ କେମିତି ହେବ, ସବୁ ଜିଲ୍ଲାକୁ, ଯେଉଁଗୁଡ଼ାକ ଅନୁନ୍ନତ ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କୁ ଏବେ ବିକାଶର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାହେବ, ଏଇ କଥାକୁ ଧ୍ୟାନ ଦେଇ କରୁଛନ୍ତି। ଆଉ ବର୍ତ୍ତମାନ ଲୋକ ଜାଣି ସାରିଲେଣି। କମ୍ ଦିନ ଭିତରେ ଆପଣମାନେ ଦେଖୁଥିବେ, ଗତ ଦିନ ମାନଙ୍କରେ ବି ଅନେକ ଲୋକ ଯେଉଁମାନେ ବିଜେଡ଼ିରେ ଅଛନ୍ତି କି କଂଗ୍ରେସରେ ଅଛନ୍ତି, ସେମାନେ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ି ଉପରେ ତାଙ୍କର ଆଉ ଭରସା ନାହିଁ। ସେମାନେ କଂଗ୍ରେସ ବିଜେଡ଼ିକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଯେଉଁମାନେ ଲୋକ ପ୍ରତିନିଧି ବି, ଯେଉଁମାନେ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ସରପଞ୍ଚ ଥିଲେ, ସମିତି ଥିଲେ, ଆଜି ସେମାନେ ବି ସମସ୍ତେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଲେଣି। ତେଣୁ କିଛି ଡାଉଟ୍ ନାହିଁ, ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତେ ଆମେ ଯେତେବେଳେ ଅଛୁ, ତ ଅବିଭକ୍ତ କୋରାପୁଟ ଜିଲ୍ଲାର କୁ କେମିତି ସଂଗଠନ ମଜବୁତ କରିବୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର କେମିତି ହେବ। ଆଉ ବିଶେଷ କରି ଆପଣ ଯେଉଁ ରାୟଗଡ଼ା କଥା କହିଲେ, ନିଶ୍ଚୟ ଆପଣ ଆଗାମୀ ଦିନରେ ଦେଖିବେ, ରାୟଗଡ଼ା ଜିଲ୍ଲା ବି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିମୟ ହେବ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଜୟ।